ବାପା ସୁପରମ୍ୟାନ।
ଆଜ୍ଞା।
ଗୋଟେ ଭିନ୍ନ ଧରଣର କାହାଣୀ ବାପା ପୁଅକୁ ନେଇ। ତ ଫିଲ୍ମ ଆଜି ହଲ୍କୁ ଆସିଛି, କଣ କହିବେ?
ବାପା ସୁପରମ୍ୟାନ ଗୋଟେ ମୌଳିକ କାହାଣୀ ଉପରେ ଆଧାରିତ ଫିଲ୍ମଟିଏ। ଗୋଟେ ପିଲା ପାଇଁ ବାପା କେଉଁ ଲେଭେଲ୍ ପର୍ଯ୍ୟନ୍ତ ଯାଇପାରେ, କେଉଁ ଲେଭେଲ୍ ପର୍ଯ୍ୟନ୍ତ ସାକ୍ରିଫାଇସ୍ କରିପାରେ, କ'ଣ କ'ଣ କଷ୍ଟ ସେ ଅନୁଭବ କରିପାରେ, ଆଉ ଗୋଟେ ବାପ ପୁଅର ବଣ୍ଡିଙ୍ଗଟା କ'ଣ। କାରଣ ଆମେ ବେସିକାଲି ସବୁବେଳେ ଜାଗାରେ ଆମେ ମା ପୁଅଙ୍କର ବଣ୍ଡିଙ୍ଗ ଦେଖିଥାଉ, କିନ୍ତୁ ଗୋଟେ ଫିଲ୍ମ ହେଇଛି ବାପ ପୁଅଙ୍କ ଭିତରେ ବଣ୍ଡିଙ୍ଗ କେତେ ଷ୍ଟ୍ରଙ୍ଗ ଅଛି, ଗୋଟେ ପୁଅ ପାଇଁ ତା ବାପା କ'ଣ ପାଇଁ ହିରୋ, ସୁପର ହିରୋ କ'ଣ ପାଇଁ ଗୋଟେ ପୁଅ ପାଇଁ ତା ବାପା, ଏଇ ଫିଲ୍ମରେ ଆମେ ଦେଖାଇବାକୁ ଚେଷ୍ଟା କରିଛନ୍ତି ଆମ ନିର୍ଦ୍ଦେଶକ ଆଉ ଓମକାର ଏଣ୍ଟରଟେନମେଣ୍ଟ। ବହୁତ ଭଲ ହେଇଛି। ଆଉ ସେଥିରେ ମୁଁ ଗୋଟେ ଇନଭେଷ୍ଟିଗେଟିଂ ପୋଲିସ ଅଫିସର କ୍ୟାରେକ୍ଟର କରୁଛି। ଯେଉଁ ପିଲାଟି ଗୋଟେ କିଡ଼ନାପ୍ ହେଇଛି, ସେ କେମିତି ରେସ୍କ୍ୟୁ ହେଉଛି, କେମିତି ବାହାରକୁ ଆସୁଛି, ଆଉ ଏହା ପଛରେ କ'ଣ କ'ଣ ଘଟଣା ଘଟିଛି, କ'ଣ କ'ଣ ରହସ୍ୟ ଅଛି, ସେସବୁ ଘଟଣାର ପର୍ଦ୍ଦାଫାଶ କରେଇଛି। ବହୁତ ଭଲ ଲାଗିବ। ଆପଣମାନେ ବହୁତ ଦିନ ପରେ ଗୋଟେ ମୌଳିକ କାହାଣୀ ଉପରେ ଆଧାରିତ ଫିଲ୍ମଟେ ଦେଖିବେ, ସମସ୍ତେ ବସିଲା ଭଳି, ସମସ୍ତେ ଏଣ୍ଟରଟେନ୍ ହେଲା ଭଳି କାହାଣୀଟି ଦେଖିବେ, ବହୁତ ଭଲ ଲାଗିବ ଆପଣମାନଙ୍କୁ।
ସବୁ ପୁଅମାନଙ୍କୁ କିଛି ଶିକ୍ଷା ମିଳିବ କି?
100%। କାରଣ ଏଇ ଫିଲ୍ମରେ ମୁଁ କହିଲି ପ୍ରଥମରୁ ଯେ ଗୋଟେ ବାପା ପାଇଁ କ'ଣ, ବାପା ଗୋଟେ ପୁଅ ପାଇଁ ଗୋଟେ କ'ଣ ପାଇଁ ସୁପରମ୍ୟାନ, କେଉଁ କେଉଁ ଗୋଟେ, କାହିଁକି ନା ଗୋଟେ ୟୁଥ୍ ଆଜିକା ଡେଟ୍ରେ ଆମମାନଙ୍କୁ ମଧ୍ୟ ବାପା ହେବାକୁ ପଡ଼ିବ। ତ ଏଇ ଜେନେରେସନ୍ ପିଲାମାନେ ବାପା ହେବାକୁ ହେଲେ ତାଙ୍କ ପାଖରେ କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ସ ରହିବା ଦରକାର, କ'ଣ କ'ଣ ଗୁଣ ରହିବା ଦରକାର, ଆଉ କ'ଣ ପାଇଁ କି ତାଙ୍କ ପିଲାମାନେ ତାଙ୍କୁ ବାପା ବୋଲି କହିବେ, ସୁପରମ୍ୟାନ ବୋଲି କହିବେ, ସେସବୁ ଆମେମାନେ ଶିଖିବା ଦରକାର। ନେକ୍ସଟ ଜେନେରେସନ୍ ପାଇଁ ଏଇଟା ଗୋଟେ ବହୁତ ବଡ଼ ଶିକ୍ଷଣୀୟ ଜିନିଷ ଅଛି। ବହୁତ ଭଲ ଲାଗିବ ନିହାତି ଭାବରେ।
ଥିଲା ଏ କାହାଣୀଟି ମୁଁ ଶୁଣିଥିଲି ଏବଂ କାହାଣୀଟି ମୋତେ ବହୁତ ଭଲ ଲାଗିଥିଲା। କାହାଣୀର ଗତି, ତା screenplay, everything was very beautiful. ଯେଉଁ ଦର୍ଶକମାନେ, ଓଡ଼ିଆ ଦର୍ଶକମାନେ କରିଛନ୍ତି ଏତେ ଭଲ ଚଳଚ୍ଚିତ୍ର, ଅରିଜିନାଲ ଚଳଚ୍ଚିତ୍ର, ଯେମିତି ଦମନକୁ ଭଲ ପାଇଥିଲେ, ପ୍ରତୀକ୍ଷାକୁ ଭଲ ପାଇଥିଲେ, ତେଣୁକରି ଗୋଟେ ପ୍ରତୀକ୍ଷାର ଅନ୍ତ ଏବଂ ନିଶ୍ଚିତ ଭାବେ ବାପା ସୁପରମ୍ୟାନ ଭଲ ଲାଗିବ।
ନେକ୍ସଟ ଟିକେ ତଳକୁ କର। ବାସ୍। ବୁମ୍ ନେଇ କୋଉଠି ରଖୁଛି ଦେଖୁନ। କଣ?
କାହାଣୀଟି ମୁଁ ଶୁଣିଛି ଏବଂ ସୁଧାଂଶୁ ମୋହନ ସାହୁ ଆଚାର ନିର୍ଦ୍ଦେଶକ, ଜଣେ ଅଭିଜ୍ଞ ନିର୍ଦ୍ଦେଶକ, ବହୁତ ଭଲ ଭାବେ ତିଆରି କରିଛନ୍ତି। ମୁଁ କିଛି ଏଡ଼ିଟିଂରେ ଦେଖିଛି ଏବଂ ଆ ବିଷୟରେ ଶୁଣିଛି। ଏ ଚଳଚ୍ଚିତ୍ର ନିଶ୍ଚିତ ଭଲ ଲାଗିବ ଏବଂ ଲୋକମାନଙ୍କୁ ହଲ୍ ମୁହାଁ କରିବ। ତେଣୁ ଜଣେ ଦର୍ଶକ ଭାବରେ ବା ଚଳଚ୍ଚିତ୍ରରେ ଅଭିନୟ ସର୍ଜକ ଭାବରେ ମୁଁ ଆଶା କରିବି ଯେ ଚଳଚ୍ଚିତ୍ରଟି ଲୋକମାନଙ୍କୁ ହଲ୍ ମୁହାଁ କରାଇବ। ଜୟ ଜଗନ୍ନାଥ।